ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ଆପଣମାନେ ଆଶା କରୁଛି ଭଲରେ ଥିବେ। ମୁଁ ଏବେ ଭାଇମାନଙ୍କ କଥା କହିବି। ଆଜିକାଲି ଭାଇମାନେ ଝିଅ ଛୁଆଙ୍କୁ ଆଉ ଭଲ ପାଉନାହାନ୍ତି, ଝିଅ ଛୁଆଙ୍କୁ ଭଲ ପାଉନାହାନ୍ତି, ସ୍ତ୍ରୀ ଲୋକ ଛୁଆ ମାଆମାନଙ୍କୁ ବେଶୀ ଭଲ ପାଉଛନ୍ତି। ସେ ଜାଣିପାରୁନାହାନ୍ତି ଭାଇମାନେ, ତାଙ୍କ ଲାଇଫ୍ ନା ପୁରା ବର୍ବାଦ କରୁଛନ୍ତି। ସେ ତମେ ତ ଛୁଆ ନକା ମାଆକୁ ଭଲ ପାଉଛ, ତା ସ୍ୱାମୀ ଯଦି ଜାଣିବ, ତମେ ତ ତାକୁ ପୋଷିବ, ତା ସହିତ ବି ତମେ ଛୁଆ ବି ପୋଷିବ। ସେଇଥିପାଇଁ କହୁଛି, ତମ ଇଜ୍ଜତ ସାରା ଜୀବନ ପାଇଁ ଖରାପ ହେଇଯିବ। ତମେ ଭଲ ପାଇବ ଯଦି ଗୋଟେ କୁଆଁରୀ ଝିଅମାନଙ୍କୁ ଭଲ ପାଅ, ଆଉ ସେ ଭାଉଜ ଚକ୍କର ନା ତମ ଲାଇଫ୍ ବର୍ବାଦ ହେଇଯିବ। ତମେ ଟଙ୍କାଟେ ବି ପଇସା ତମ ଘର ଲୋକ ନା ତମକୁ ଗ୍ରହଣ କରିବେନି, ତମକୁ ସମାଜ ବି ଗ୍ରହଣ କରିବେନି। ତମେ ଗୋଟେ ସ୍ତ୍ରୀ ଲୋକକୁ ନେଇଯିବ, ପର ସ୍ତ୍ରୀ ଲୋକକୁ ନେଇଗଲା ପରେ ନା ତମ ଭଗବାନ କେବେ ବି କ୍ଷମା କରିବେନି। ସେ ଛୁଆଟି କେତେ ହଇରାଣ ଚଳୁଥିବ। ସେ ଗୋଟେ କୁନି କୁନି ଛୁଆ, ତମେ ତାକୁ ନେଇକିରି ଟିକେ ସୁଖ ପାଇଁ, 5-10 ମିନିଟ୍ ସୁଖ ପାଇଁ ତମେ ତମ ଲାଇଫ୍ ବର୍ବାଦ କରିଦେଉଛ। ମୁଁ କେବେ ବି ସୁଖ ରହିପାରିବନି ଭାଇ। ମୁଁ ସେଇଥିପାଇଁ କହୁଛି, ସ୍ତ୍ରୀ ଚକ୍କରରେ ନ ପଡ଼ିକିରି, ଭାଉଜମାନଙ୍କ ଚକ୍କରରେ ନ ପଡ଼ିକିରି ତମେ ଭଲ ରୁହ। ଭଗବାନ ତମକୁ ଜନ୍ମ ଦେଇଛି ମାନେ ଦିନେ ନା ଦିନେ ତମକୁ ଗୋଟେ ତମ ପାଇଁ ଗୋଟେ ଲାଇଫ୍ ପାର୍ଟନର ତମ ପାଇଁ ଥିବ। ତା ନୁହେଁ ଯେ ତମେ ସ୍ତ୍ରୀ ଲୋକମାନଙ୍କୁ ଭଲ ପାଇକିରି ତାକୁ ନେଇଯିବ। କ'ଣ ଭାଇ, ଠିକ୍ କଥା କହିଲି ନା? ଠିକ୍ କଥା କହିଦେଇଛି ଯଦି ସମସ୍ତେ ସାର୍ କଥା ରହିଲି। ଜୟ ଶ୍ରୀରାମ।